ବାପା ମା, ଘର ସଂସ୍କାର ସବୁ ଗୋଟେ ପରିବାର ହିଁ ହୋଇଥାଏ। ଫେର୍ ବି ସମସ୍ତଙ୍କର ଭାଗ୍ୟ ଅଲଗା ଅଲଗା ହୋଇଥାଏ। ଧୈର୍ଯ୍ୟ ଧରିବା ହେଉଛି ବିଶ୍ୱର ସବୁଠୁ ବଡ଼ ସୁଖ। ସମସ୍ତଙ୍କ ପାଖେ ଧୈର୍ଯ୍ୟ ନଥାଏ। ଅନ୍ୟ କାହା ସହିତ ନିଜର ତୁଳନା କରନି, ବରଂ କିପରି ଆଗକୁ ବଢ଼ିବ ସେ ବିଷୟରେ ଯୋଜନା କର। ଯେଉଁ ପରିସ୍ଥିତିକୁ ମନ ସ୍ୱୀକାର କରିନିଏ, ସେ ହିଁ ସୁଖ ହୋଇଥାଏ ଏବଂ ଯେଉଁ ପରିସ୍ଥିତିକୁ ମନ ପସନ୍ଦ କରେ ନାହିଁ, ସେ ହିଁ ଦୁଃଖ ହୋଇଥାଏ। ତୁମେ ଯେତେ ନମ୍ର, ସରଳ, ସିଧାସିଧା ହୋଇ ରହିବ, ସେତେ ତୁମକୁ ଲୋକମାନେ ହଇରାଣ କରିବେ। ଲୋକ କୁହନ୍ତି କି କଥା ତା ସାଥିରେ ହୁଅ ଯିଏ ତୁମ ସହ କଥା ହେବାକୁ ପସନ୍ଦ କରେ, କିନ୍ତୁ ମୁଁ କହୁଛି କଥା ତା ସାଥିରେ ହୁଅ ଯିଏ ତୁମ କଥା ଶୁଣିବାକୁ ପସନ୍ଦ କରେ। ଚା ଏବଂ ଚରିତ୍ର ଯେବେ ତଳେ ଖସିଯାଏ, ସେ ଏମିତି ଦାଗ ଲଗାଇ ଦିଏ ଯେ ଯେତେ ଧୋଇଲେ ବି କେବେ ଛାଡ଼ି ନଥାଏ। କିଛି ଲୋକ ମୋତେ ଭୁଲ ବୁଝନ୍ତି, କିନ୍ତୁ ମୋତେ ଖରାପ ଲାଗେ ନାହିଁ, କାହିଁକି ନା ସେ ମୋତେ ଯେତିକି ବୁଝିଛି ସେତିକି ହିଁ ତାର ବୁଝିବାର ଥିଲା। ଗୋଟେ କଥା ମନେ ରଖନ୍ତୁ ବନ୍ଧୁମାନେ, ସବୁଠାରୁ ବେଶୀ ଅପମାନ ନିଜ ଲୋକଠାରୁ ହିଁ ମିଳିଥାଏ।